ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 143କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆମେ ଦୋଷ କଲେ ଶୁଣିବା, ଦୋଷ ନ କଲେ ମଧ୍ୟ ଶୁଣିବା। ଯଦି ନିଜେ ଠିକ୍ ଥିବ, ତାହା ପ୍ରଶଂସା ହେଉ ବା ନିନ୍ଦା, ଏ ଶୁଣିବାରେ କିଛି ଫରକ ଆସେନା। ଜୀବନ ଯୁଦ୍ଧରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ହେବ, କାହିଁକି ନା ସାନ୍ତ୍ୱନା ସମସ୍ତେ ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଜୀବନରେ ଦୁଇ ଜଣ ଲୋକଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଜଣେ ଯିଏ କଷ୍ଟ ଦେଇଛି, ଆଉ ଜଣେ ଯିଏ ତୁମ କଷ୍ଟ ସମୟରେ ତୁମ ସାଥିରେ ଛିଡ଼ା ହେଇଛି। ଯଦି ଆପଣ କାହାକୁ ସାଥ ଦେବାକୁ ଚାହାନ୍ତି, ତେବେ ଖରାପ ସମୟରେ ଦିଅନ୍ତୁ। ଭଲ ସମୟରେ ସାରା ଦୁନିଆ ଆଗକୁ ଆସିଥାଏ। ଯାହାରି ନିଧେ ଆସିଅଛି ପୁଣି ଏହି ସଂସାରକୁ ଆଜି, ସେହି ବିଧାତାକୁ ମାନୁନାହିଁ କେବେ ଗର୍ବୀ ଅହଙ୍କାରୀ ସାଜି। କେହି କେବେ ବି କାହା ମନ ପରି ହୋଇପାରେ ନାହିଁ, କାରଣ ମଣିଷ ଯେତେଦିନ ସମସ୍ତଙ୍କ ଇଚ୍ଛାରେ ଚାଲିପାରିବ, ଠିକ୍ ସେତେଦିନ ଯାଏଁ ସମସ୍ତଙ୍କ ପାଖରେ ଭଲ ହୋଇପାରିବ। ସେତେବେଳେ ସମସ୍ତଙ୍କ ନଜରରେ ସେ ଖରାପ ହୋଇଯିବ। ତୁମେ ଯଦି ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତେବେ ଜାଣି ରଖ, ତୁମ ପାଇଁ କୋଉଠି ନା କୋଉଠି ଅପମାନ ସାଇତା ହୋଇ ରହିଛି। ଆଜିର ଦୁନିଆରେ ରିଲେସନସିପ୍ର ଅର୍ଥ କେବଳ ସେଲ୍ଫିସ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।